ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ତେବେ 24 ଘଣ୍ଟାରେ 54,736 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 853 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17 ଲକ୍ଷ ଟପିଛି। ଆକ୍ଟିଭ କେସ୍ ରହିଛି 5,67,730, 11,45,630। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ରହିଛି 37,364କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସର୍ବାଧିକ 4,31,719 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 15,316 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 2,51,738 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4,034 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଆନ୍ଧ୍ରପ୍ରଦେଶରେ 1,50,209 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1407 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ବି ସ୍ଥିତି ସାଂଘାତିକ। ଦିଲ୍ଲୀରେ 1,36,716 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3,989 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 1,29,287 ଜଣ ଚିହ୍ନଟ ହୋଇଥିବା ବେଳେ 2412 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଉତ୍ତରପ୍ରଦେଶରେ କରୋନା ଗ୍ରାଫ୍ ବି ବଢ଼ିବାରେ ଲାଗିଛି। ଲକ୍ଷେ ପାଖାପାଖି ହେଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ରହିଛି 1677। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଅଛନ୍ତି ବିଭୂତି ପତି। ବିଭୂତି, ଯଦି ଆମେ ଦେଖିବା ପୁରା ଦେଶରେ ଯଦି ଆମେ ଦେଖିବା କରୋନା ସଂକ୍ରମିତଙ୍କ ସଂଖ୍ୟା ବା କରୋନା ଗ୍ରାଫକୁ ଯଦି ଆମେ ଟିକେ କମ୍ପେୟାର କରିବା, ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯାହା 24 ଘଣ୍ଟାର ରିପୋର୍ଟ କହୁଛି 54,736 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରକୃତରେ ୟାକୁ ଦେଖି ବର୍ତ୍ତମାନ କ୍ଷେତ୍ରରେ କ'ଣ ଆଶା କରାଯାଇପାରୁଛି କି ଆଗକୁ ସ୍ଥିତି କ'ଣ ହୋଇପାରେ?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ପରିସ୍ଥିତି ଯାହା ଚାଲିଛି କରୋନାକୁ ନେଇକରି କିଛି ନ୍ୟାସନାଲ ମିଡିଆ ବା ଜାତୀୟ ସ୍ତରର ଯୋଉ ଦିଲ୍ଲୀର ଗଣମାଧ୍ୟମ, ସେମାନେ ଗୋଟେ ପ୍ୟାନିକ ସିଚୁଏସନ କ୍ରିଏଟ କରୁଛନ୍ତି। ଯୋଉ ପ୍ୟାନିକ ସିଚୁଏସନଟା ଆଦୌ ଗୋଟେ ଭଲ ଗ୍ରାଫ ବା ଭଲ ଟ୍ରେଣ୍ଡକୁ ଯାଉନି। ଯଦି ଆପଣ ଯୋଉ କହୁଥିଲେ ମହାରାଷ୍ଟ୍ରର କଥା, ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା ଯଦି ଦେଖିବା, 9600 ଯେତେବେଳେ ସଂକ୍ରମଣ ହୋଇଛନ୍ତି, ଠିକ ହେଇଛନ୍ତି 10,725। ତାମିଲନାଡୁର କଥା ଆପଣ କହୁଥିଲେ, ତାମିଲନାଡୁରେ 5879 ସଂକ୍ରମିତ ହୋଇଥିଲା ବେଳେ 7010 ପେସେଣ୍ଟ ଠିକ ସୁସ୍ଥ ହୋଇଛନ୍ତି। ଆନ୍ଧ୍ରପ୍ରଦେଶର କଥା ସୋନାଲିନ ଆପଣ କହୁଥିଲେ, 9276 ଯେତେବେଳେ କରୋନା ସଂକ୍ରମିତ ହୋଇଛନ୍ତି, 12,750 ଠିକ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏଇ ଯୋଉ ଟ୍ରେଣ୍ଡ, ଏଇଟା ଗୋଟେ ରେକର୍ଡ କରିଛି। ଯଦି ଆମେ ଦେଖିବା, ଯୋଉ କଣ୍ଟିନ୍ୟୁଅସଲି 3 ଦିନ ଧରିକି ଯୋଉ 54,000ରୁ ଉର୍ଦ୍ଧ୍ୱ ସଂକ୍ରମିତଙ୍କ ସଂଖ୍ୟା ବଢି ଚାଲିଛି, ରେକର୍ଡ ହଉଛି ଗୋଟେ ସଂକ୍ରମିତଙ୍କ ସଂଖ୍ୟା ବଢିବା ବେଳେ, ଠିକ ସେତିକି ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛନ୍ତି ଯେ ସୁସ୍ଥ ହବାର ଧାରା ବା ସଂକ୍ରମିତଙ୍କ ଠାରୁ ସୁସ୍ଥ ହବାର ହାର ମଧ୍ୟ ବଢି ଗୋଟେ ନୂଆ ରେକର୍ଡ ସୃଷ୍ଟି କରିଛି। ଲଗାତାର ତୃତୀୟ ଦିନରେ ଯେତେବେଳେ 54,000ରୁ ଅଧିକ ସଂକ୍ରମିତ ହଉଛନ୍ତି, ସେତେବେଳେ ଲଗାତାର 3 ଦିନ ଧରି 51,232, 51,232 ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ରୋଗୀ ସୁସ୍ଥ ହେଉଛନ୍ତି ଏବଂ 852 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ଏଭଳି ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ସୁସ୍ଥ ହାର ବି ଆମର ବଢୁଛି। ଇଣ୍ଡିଆରେ ସଂକ୍ରମିତଙ୍କ ସଂଖ୍ୟା, ଇନଫେକ୍ସନ ଯୋଉ ପରିମାଣରେ ବଢୁଛି, ରେକର୍ଡ ସଂଖ୍ୟକ ପେସେଣ୍ଟ ସୁସ୍ଥ ମଧ୍ୟ ହଉଛନ୍ତି, କ୍ୟୁର ହଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଗୋଟେ ପ୍ୟାନିକ ସିଚୁଏସନ ଯାହା ଆସୁଛି, କିଛି ଗଣମାଧ୍ୟମ, ହିନ୍ଦୀ ଭାଷାଭାଷର ଯୋଉ ଭାଷାଭାଷୀ ଗଣମାଧ୍ୟମ ଯୋଉଭଳି ପ୍ୟାନିକ କରୁଛନ୍ତି, ତାକୁ ନେଇକରି ଆଦୌ ପ୍ୟାନିକ ହବା କଥା ନୁହେଁ। ଆପଣ ଓଡ଼ିଶା କଥା ଦେଖନ୍ତୁ, ମହାରାଷ୍ଟ୍ର କଥା ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ ଏବଂ ତାମିଲନାଡୁ, ଆନ୍ଧ୍ର କଥା ସୋନାଲିନ ଯାହା ଆପଣ କହୁଥିଲେ, ସବୁ ଜାଗାରେ ବର୍ତ୍ତମାନ ସୁସ୍ଥ ହାର ଅଧିକ ବୃଦ୍ଧି ପାଉଛି ଏବଂ ପ୍ରତ୍ୟେକ ରାଜ୍ୟର ସରକାର ମାନେ ମଧ୍ୟ ତତ୍ପର, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତତ୍ପର।
ନିହାତି ବିଭୂତି, ଯଦିଓ ଯେମିତି ଆପଣ କହୁଛନ୍ତି ଗୋଟେ ଆଶ୍ୱସ୍ତିକର କଥା ହେଲା, ବର୍ତ୍ତମାନ କ୍ଷେତ୍ରରେ ସୁସ୍ଥ ସଂଖ୍ୟା ଯଦିଓ ବୃଦ୍ଧି ପାଉଛି, କିନ୍ତୁ ଯାହା ଆମେ 24 ଘଣ୍ଟା ରିପୋର୍ଟ ଦେଖିବା, ପାଖାପାଖି 54ରୁ 55 ହଜାର ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଯଦିଓ ସୁସ୍ଥ ସଂଖ୍ୟା ବୃଦ୍ଧି ପାଉଛି, ତ ତା ତୁଳନାରେ ଯେଉଁଭଳି ରେଟ୍ରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାହା ପ୍ରକୃତରେ ଚିନ୍ତାଜନକ ନୁହେଁ କି? ବା ଗୋଟେ ସାଧାରଣ ଲୋକ ଏହାକୁ ନେଇ ଚିନ୍ତା ପ୍ରକଟ କରିବା କ'ଣ ସ୍ୱାଭାବିକ ନୁହେଁ କି?
ନିଶ୍ଚିତ, ମୁଁ ସେଇ କଥା କହୁଛି ଯେ ଇନଫେକ୍ସନ ବା କଣ୍ଟାମିନେଟ କୁ ନେଇକିରି ଯେତିକି ଆମେ ଚିନ୍ତିତ ହବା, ଯେତିକି ଦ ମ୍ୟାଟର ଅଫ କନସର୍ନ ବା ଯାହା ରହିବ, ସେଇ ଅନୁଯାୟୀ ସୁସ୍ଥ ହବାର ହାରକୁ ନେଇ ମଧ୍ୟ ଆମେ ଖୁସି ଜତାଇବା ଦରକାର ଏବଂ ସଚେତନ ହବା ଦରକାର। ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ତ ଆମେ ମାନେ ମାନୁନେ। ଆଉ ସଂକ୍ରମିତଙ୍କ ସଂଖ୍ୟା ଯଦି ଆମେ ଦେଖିବା, ବର୍ତ୍ତମାନ ଯାହା କୁହାଯାଇଛି WHO ର ଗାଇଡଲାଇନ ଅନୁଯାୟୀ ଗୋଟେ ସ୍ପ୍ରେଡ ଟ୍ରେଣ୍ଡ ଆସିଲାଣି ଏବଂ କହୁଛନ୍ତି ଯେ ଆଗାମୀ 6 ସପ୍ତାହ ଭିତରେ ଆହୁରି ଜୋରରେ ସଂକ୍ରମିତ ହେବ। ତେଣୁ ଏଭଳି ପରିସ୍ଥିତିରେ ସଂକ୍ରମଣ ଯେମିତି ବଢିବ, ଆମର ଟେଷ୍ଟ ମଧ୍ୟ ବଢିଛି, ଟେଷ୍ଟ ଯେତିକି ବଢିବ ସଂକ୍ରମଣର ହାର ସେତିକି ବଢିବ ଏବଂ କ୍ୟୁର ହବା କଥା, ହିଲ୍ କରିବା କଥା ବା ସୁସ୍ଥ ହବା କଥା ଯଦି ଆମେ ଦେଖିବା, ସେଇ ଅନୁଯାୟୀ ସୁସ୍ଥ ହବା ବି ଆମେ ପହଞ୍ଚୁଛେ। ଯୋଉ ଗ୍ରାଫ ଦେଇଛି 1E+06 ର ଗୋଟେ ସୁସ୍ଥ ହାର ଆମର ଆସିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର। ଏଇ ସୁସ୍ଥ ହାର ଯଦି ଆମେ ଦେଖିବା, ଏଇଟା ଗୋଟେ ଗୁଡ ଟ୍ରେଣ୍ଡ, କିନ୍ତୁ ଆମକୁ ସଂକ୍ରମଣ ମଧ୍ୟ ନିୟନ୍ତ୍ରଣ କରିବାକୁ ପଡିବ। ଆମେ ସଂକ୍ରମଣକୁ ନିୟନ୍ତ୍ରଣ କରିପାରୁନାହେଁ। ଏଇଟା ହଉଛି କେବଳ ଆମ ଜନସାଧାରଣଙ୍କର ଗୋଟେ ଘୋର ସଚେତନତାର ଅଭାବ, ଯାହା ଫଳରେ ଆମେ ଆଦୌ।
ନିହାତି କହିପାରିବା ବିଭୂତି, ବର୍ତ୍ତମାନ କ୍ଷେତ୍ରରେ ସଚେତନତାର ଅଭାବ ରହୁଛି। ଯଦି ଲୋକେ ଧୀରେ ଧୀରେ ସଚେତନ ହେବେ, ତେବେ ସବୁକିଛି ସ୍ୱାଭାବିକ ହୋଇପାରିବ ଏବଂ ଆମେ ସମସ୍ତେ କରୋନାକୁ ମଧ୍ୟ ଆମେ ଜିତିପାରିବା। କରୋନା ଆମ ଆଗରେ ନିଶ୍ଚିତ ରୂପେ ହାରିବ।